ଏସବୁ କ୍ୟାରେକ୍ଟର ମଧ୍ୟ କିନ୍ନର ସମୁଦାୟର ସେତେବେଳେ ଥିଲା।
ଗର୍ବ କରନ୍ତି ଆପଣ?
ଅଫକୋର୍ସ ମୁଁ ଗର୍ବ କରେ, ମୋ ନିଜ ଉପରେ ଗର୍ବ କରେ। ମୀରା ପରିଡ଼ା ଯଦି ମୀରା ପରିଡ଼ା ନ ହେଇଥାନ୍ତା, ତାହେଲେ ମୀରା ପରିଡ଼ାକୁ ଆପଣ ପଡ଼କାଷ୍ଟରେ ଥୋଡ଼ି ନା ଡାକିଥାନ୍ତେ। ତେଣୁ ଏଇଟା ମୋର ଅଭିଶାପ ନୁହଁ, ଏଇଟା ମୋ ପୁଣ୍ୟ।
ମୁଁ ସେଇ କଥା ପଚାରୁଛି, ଯୋଉଠି ଶିବ ଅର୍ଦ୍ଧନାରୀଶ୍ୱର ହୋଇଥିଲେ, ବିଷ୍ଣୁ ମୋହିନୀ ରୂପ ନେଇଥିଲେ, ଅର୍ଜୁନ ବୃହନ୍ନଳା ହେଇଥିଲେ, ସେଇ ସମାଜର ଦୃଷ୍ଟିକୋଣ କାହିଁକି ଆପଣମାନଙ୍କ ପ୍ରତି ଭିନ୍ନ ନା ଦୃଷ୍ଟିକୋଣ ବଦଳିଲାଣି ଆ ଭିତରେ?
ଅର୍ଜୁନ ଦେଖନ୍ତୁ, ସୃଷ୍ଟି କେବେଠୁ ହେଇଥିଲା ଆମମାନଙ୍କର ମନେ ଅଛି ଯେତିକି କି ଆମେ ଯେତେବେଳେ ଜଙ୍ଗଲ ଜୀବନ ଛାଡ଼ିଲେ, ମଧ୍ୟ କେଭ୍ ଜୀବନ ଛାଡ଼ିଲେ, ଗୁମ୍ଫା ଜୀବନ ଛାଡ଼ିଲେ, ଯେତେବେଳେ ସିଭିଲାଇଜେସନ୍ ଆମେ ଜାଣିଲେ, ସିଭିଲାଇଜେସନ୍ କ'ଣ, ସେତେବେଳେ ଧୀରେ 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 ଆମେ ସମାଜର ମୁଖ୍ୟ ସ୍ରୋତକୁ ଆସିଲେ। ଖାସ୍ କରିକି ଭାରତବର୍ଷ ଭିତରେ ଯଦି ଦେଖିବା, ଦିଲ୍ଲୀ, ବମ୍ବେ, ହାଇଦ୍ରାବାଦ, ଚେନ୍ନାଇ ସବୁ ମେଟ୍ରୋ ସିଟିରେ ଟ୍ରାନ୍ସଜେଣ୍ଡର ଆଉ କିନ୍ନରମାନଙ୍କର ରେସ୍ପେକ୍ଟ ବହୁତ। ଇଭିନ୍ ମୋଗଲଙ୍କ ଟାଇମ୍ରେ କିନ୍ନରମାନଙ୍କୁ ବା ହିଜଡ଼ା ସମୁଦାୟର ବ୍ୟକ୍ତି ବିଶେଷ, ତାଙ୍କର କିଏ ଗୁମାସ୍ତା ଥିଲେ, କେତେବେଳେ ତାଙ୍କ ଅଙ୍ଗରକ୍ଷୀ ଥିଲେ, ଇକୋନୋମିକାଲ ଷ୍ଟାଟସଟାକୁ ପୁରା ମ୍ୟାନେଜ କରୁଥିଲେ ହିଜଡ଼ା ସମୁଦାୟର। ତେଣୁ ସେ ଜାଗାରେ କିନ୍ନରମାନଙ୍କୁ, ହିଜଡ଼ାମାନଙ୍କୁ ବହୁତ ଅଧିକା ରେସ୍ପେକ୍ଟ ଥିଲା। ଯଦି ଦେଖିବା ନର୍ଥ ଇଷ୍ଟ ସାଇଡ଼୍ର କିଛି ରାଜ୍ୟ ଲାଇକ୍ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ଏଇଭଳି କିଛି ରାଜ୍ୟରେ ଯେଉଁଠି ଗରିବୀ ଅଧିକା ଥିଲା, ଯେଉଁଠି ମୋଗଲଙ୍କର ପ୍ରାଧାନ୍ୟ ସେତେ ଅଧିକା ନଥିଲା, ଯେଉଁଠି ସେ ଜୀବନଶୈଳୀ ନଥିଲା, ସେଠି ଲୋକମାନେ ନିଜେ ପ୍ରତ୍ୟେକ ଦିନ ଖାଇବା ପାଇଁ ଲଢ଼ୁଥିଲେ ନିଜ ସହିତ, କେତେବେଳେ ଜଙ୍ଗଲ ତ କେତେବେଳେ ନଦୀ ପଠା। ସେତେବେଳେ ଆଉ କିନ୍ନର ସମୁଦାୟର ବ୍ୟକ୍ତିବିଶେଷକୁ କିଏ ବଧେଇ ବ୍ଲେସିଂ ଦେବ କି ତା ପାଖକୁ ଯାଇକି ମୁଣ୍ଡିଆ ମାରିବ? ତେଣୁ ଏଇ କିଛିଟା ରାଜ୍ୟରେ ଅତ୍ୟଧିକ ଡିସ୍କ୍ରିମିନେସନ୍ ଥିଲା।
କିନ୍ତୁ ଏ ସବୁ ଭିତରେ ଏ ଜୀବନକୁ ଆପଣ ଆଶୀର୍ବାଦ ବୋଲି ନିଅନ୍ତି ନା ଅଭିଶାପ ବୋଲି ନିଅନ୍ତି?
ମୁଁ ଜୀବନଟାକୁ କାହିଁକି ଅଭିଶାପ ନେବି? ମୁଁ ଯେମିତି ଆପଣଙ୍କ ଆଗରେ ଟିକିଏ ଆଗରୁ କହିଲି କି ଯେଉଁ ପ୍ରୋସେସ୍ରେ ମୋ ଭାଇ ଜନ୍ମ ହୋଇଥିଲା, ଯେଉଁ ପ୍ରୋସେସ୍ରେ ମୋ ଭଉଣୀ ଜନ୍ମ ହୋଇଥିଲା, ବା ମୋ ଭଳି 4,78,000 population, 2011 ସେନ୍ସସ୍ର କାଉଣ୍ଟ ଯାହା କହେ, କେବଳ କିନ୍ନର ସମୁଦାୟର ଲୋକ ଯେଉଁ ପ୍ରୋସେସ୍ରେ ଜନ୍ମ ହୋଇଥିଲେ, ମୁଁ ସେଇ ପ୍ରୋସେସ୍ରେ ଜନ୍ମ ହୋଇଥାନ୍ତି। ଯଦି ସେଦିନ ମହାଭାରତର କ୍ୟାରେକ୍ଟର ବୃହନ୍ନଳାଙ୍କର, ଅର୍ଜୁନଙ୍କର ବୃହନ୍ନଳା କ୍ୟାରେକ୍ଟର ନ ହେଇକି ଆଉ ଗୋଟେ ଫୋକ୍ ଡ୍ୟାନ୍ସର ହେଇଥାନ୍ତା, କିଛି ଖରାପ ହେଇଥାନ୍ତା କି?
କିଛି regret।
ଶ୍ରୀଖଣ୍ଡୀଙ୍କ କ୍ୟାରେକ୍ଟର ଯଦି ଶ୍ରୀଖଣ୍ଡୀ ନ ହେଇ ସେଠି ଜୟଦ୍ରଥା ଆସିକି ସେ କ୍ୟାରେକ୍ଟରଟା କରିଥାନ୍ତେ କି ଅର୍ଜୁନଙ୍କର ଆଉ ଗୋଟେ କ'ଣ ରୂପ ହେଇଥାନ୍ତା, କିଛି ହେଇଥାନ୍ତା କି? ସେତେବେଳେ ମହାଭାରତ ଥିଲା କି ନଥିଲା ମୁଁ ଜାଣିନି। ଯେଉଁ ବ୍ୟକ୍ତି ବିଶେଷ, ଯେଉଁ ମହର୍ଷି ନିଜେ ଲେଖିଥିଲେ, ସେତେବେଳେ ତାଙ୍କ ମନ ଭିତରେ ସମାଜର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ଏଠି ପୁରୁଷ ଅଛନ୍ତି, ଏଠି ମହିଳା ଅଛନ୍ତି, ଏଠି ଏମାନେ ମଧ୍ୟ ଅଛନ୍ତି, ଆଉ ରେସ୍ପେକ୍ଟେଡଫୁଲ୍ କାମ ମଧ୍ୟ କରୁଥିଲେ। ଅର୍ଜୁନ ନର୍ତ୍ତକୀ ମାନେ ଉତ୍ତରାକୁ ଶିଖଉଥିଲେ ନୃତ୍ୟ। ଶ୍ରୀଖଣ୍ଡୀ ମହାରଥା ଥିଲେ, ରଥିଙ୍କ ପରେ ମହାରଥୀ। ତେଣୁ ଏସବୁ କ୍ୟାରେକ୍ଟର ମଧ୍ୟ କିନ୍ନର ସମୁଦାୟର ସେତେବେଳେ ଥିଲା।
ଗର୍ବ କରନ୍ତି ଆପଣ?
ଅଫକୋର୍ସ ମୁଁ ଗର୍ବ କରେ, ମୋ ନିଜ ଉପରେ ଗର୍ବ କରେ। ମୀରା ପରିଡ଼ା ଯଦି ମୀରା ପରିଡ଼ା ନ ହେଇଥାନ୍ତା, ତାହେଲେ ମୀରା ପରିଡ଼ାକୁ ଆପଣ ପଡ଼କାଷ୍ଟରେ ଥୋଡ଼ି ନା ଡାକିଥାନ୍ତେ। ତେଣୁ ଏଇଟା ମୋର ଅଭିଶାପ ନୁହଁ, ଏଇଟା ମୋ ପୁଣ୍ୟ।